Good morning Odisha. ଆଜି ନଭେମ୍ବର 9 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଆଜି ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବ ବାତ୍ୟା ବୁଲବୁଲ। ସାମୁଦ୍ରିକ ଝଡ଼ ବୁଲବୁଲ ଉଗ୍ର ରୂପ ଧାରଣ କରି ଉତ୍ତର ଦିଗକୁ ଗତି କରୁଛି। ଘଣ୍ଟା ପ୍ରତି ଏହାର ବେଗ 13 କିଲୋମିଟର ରହିଛି। ଦକ୍ଷିଣ ଦକ୍ଷିଣ ପୂର୍ବ ପାରାଦୀପ ଠାରୁ 310 କିଲୋମିଟର ଏବଂ ପଶ୍ଚିମବଙ୍ଗର ଦକ୍ଷିଣ ଦକ୍ଷିଣ ପଶ୍ଚିମ ସାଗରର ଦ୍ୱୀପଠାରୁ 450 କିଲୋମିଟର ଦୂରରେ ରହିଛି। ଶନିବାର ମଧ୍ୟରାତ୍ରିରେ ଏହି ବାତ୍ୟା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ 60ରୁ 70 କିଲୋମିଟର, ବେଳେବେଳେ 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ୁନଥିଲେ ମଧ୍ୟ ଝଡ଼ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ। ପାଣିପାଗ ବିଭାଗର ଆକଳନ ଅନୁସାରେ ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ବୁଲବୁଲ ଅତିକ୍ରମ କରିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଇଏମ୍ଡି ଡିଜି କହିଛନ୍ତି, ବୁଲବୁଲ ଘଣ୍ଟାକୁ 12 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ 35ରୁ 45 କିଲୋମିଟର ବେଗରେ ପବନ ବହୁଛି। ଆଜି ସକାଳେ ପବନ ବେଗ 55ରୁ 75 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ। ଦ୍ୱିପ୍ରହରରୁ ସନ୍ଧ୍ୟା ଯାଏ ପବନ ବେଗ 70ରୁ 90 କିଲୋମିଟର ଛୁଇଁବ। ନମ୍ବର 3, ବୁଲବୁଲ ମୁକାବିଲା ଲାଗି ରାଜ୍ୟ ପ୍ରସ୍ତୁତ କହିଲେ ଏସ୍ଆରସି। ବାତ୍ୟା ବୁଲବୁଲର ମୁକାବିଲା ଲାଗି ଓଡ଼ିଶା ସରକାରଙ୍କ ପ୍ରସ୍ତୁତିକୁ ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ସମୀକ୍ଷା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ସେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୁଲବୁଲ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ ବୋଲି କ୍ୟାବିନେଟ୍ ସଚିବଙ୍କୁ ଅବଗତ କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ବୁଲବୁଲ ପ୍ରଭାବରେ ଶୁକ୍ରବାରଠୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଶୁକ୍ରବାର 65 କିଲୋମିଟର ବେଗରେ ପବନ ବହିବା ସହ ଆଜି 70ରୁ 90 କିଲୋମିଟର ବେଗରେ ପବନ ବହିବ। ନମ୍ବର 4, ବାତ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ। ବୁଲବୁଲ ପ୍ରଭାବରେ ଶୁକ୍ରବାରଠୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ପାରାଦୀପରେ ଶୁକ୍ରବାର ସକାଳୁ ସକାଳୁ ବର୍ଷା ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ କୋହଲା ରହିଛି। ବାତ୍ୟା ବୁଲବୁଲର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ବ୍ଲକସ୍ତରୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ମୁଖ୍ୟତଃ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଓଡ୍ରାଫ ଟିମ୍ ଓ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଏଥିସହ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛି। ସେପଟେ ଭଦ୍ରକରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଖାଲି ବାଲେଶ୍ୱର, ଭଦ୍ରକ ନୁହେଁ, ଜଗତସିଂହପୁରରେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ନମ୍ବର 5, ଆଜି ଆସିବ ଅଯୋଧ୍ୟା ମାମଲାର ରାୟ। ଅଯୋଧ୍ୟା ବିବାଦ ମାମଲାର ଶନିବାର ସୁପ୍ରିମକୋର୍ଟ ରାୟ ଶୁଣାଇବେ। ରାମ ଜନ୍ମଭୂମି ବାବ୍ରି ମସଜିଦ୍ ମାମଲାରେ ଉପରେ ଆସିବାକୁ ଥିବା ବହୁ ପ୍ରତୀକ୍ଷିତ ରାୟ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ସତର୍କ ରହିବା ପାଇଁ ଗୁରୁବାରଠାରୁ ପରାମର୍ଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟକୁ ପରାମର୍ଶ ଦିଆଯାଇଛି। ଅଧିକାରୀ କହିଛନ୍ତି ଯେ ରାଜ୍ୟର ସମସ୍ତ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ ରଖିବାକୁ ପରାମର୍ଶ ଦିଆଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅଯୋଧ୍ୟା ମାମଲାର ରାୟ ପୂର୍ବାହ୍ନ 10ଟା 30ରେ ଆସିବ। ନମ୍ବର 6, 8036 କୋଟିର ଅତିରିକ୍ତ ଚିଠା ବଜେଟକୁ ମଞ୍ଜୁରୀ। 2019-20 ଆର୍ଥିକ ବର୍ଷ ପାଇଁ 8036 କୋଟିର ପ୍ରଥମ ଅତିରିକ୍ତ ଚିଠା ବଜେଟକୁ ଶୁକ୍ରବାର ମନ୍ତ୍ରୀ ପରିଷଦର ମଞ୍ଜୁରୀ ମିଳିଛି। ଏହି ଅତିରିକ୍ତ ବଜେଟକୁ ବିଧାନସଭାରେ ଶୀତକାଳୀନ ଅଧିବେଶନରେ ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 13 ତାରିଖରେ ଗୃହରେ ଉପସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ବଜେଟରେ ପୁରୀ ଶ୍ରୀମନ୍ଦିର ପାରିପାର୍ଶ୍ୱିକରେ ଭିତ୍ତିଭୂମି ନିର୍ମାଣ, ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଭିତ୍ତିଭୂମି ସୁଧାର ନିମନ୍ତେ ଅତିରିକ୍ତ ବ୍ୟୟ, କାଳିଆ ଯୋଜନା ନିମନ୍ତେ ଅତିରିକ୍ତ ପାଣ୍ଠି ସମେତ ବୌଦ୍ଧରେ ନୂଆ ମେଡିକାଲ କଲେଜ ନିର୍ମାଣ ପାଇଁ ଅର୍ଥ ବରାଦ ସହ କେତେକ ଜଳସେଚନ ପ୍ରକଳ୍ପ ପାଇଁ ମଧ୍ୟ ଅର୍ଥ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ନମ୍ବର 7, 4 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର 4 ଦିନିଆ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତରେ ଯିବା ପୂର୍ବରୁ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ କୋଇଲା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଲୋକସେବା ଭବନରେ ବୈଠକ କରିଥିଲେ। 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟକୁ ଅନୁମୋଦନ ନିମନ୍ତେ ଲୋକସେବା ଭବନରେ ଆୟୋଜିତ ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 8, ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା।
କରିବାକୁ ଦାବି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କୁ ଅବସର ପରେ ମାସିକ ସର୍ବାଧିକ 7500 ଟଙ୍କା ପେନ୍ସନ୍ ଦେବା ପାଇଁ ଜାତୀୟ ସଂଘର୍ଷ ସମିତି ଦାବି କରିଛି। ଏହି ଦାବି ପୂରଣ ପାଇଁ ସମିତି ଆସନ୍ତା ମାସରେ ଦିଲ୍ଲୀର ରାସ୍ତାରୋକ କରିବ ବୋଲି କହିଛି। ସମିତିର ସଭାପତି ତଥା ଜାତୀୟ ସଂଯୋଜକ ଅଶୋକ ରାଉତ କହିଛନ୍ତି, 30 ବର୍ଷ ଧରି କାର୍ଯ୍ୟ କରିବା ପରେ ଯୋଗଦାନ ରାଶି ଦେବା ପରେ କର୍ମଚାରୀମାନେ ସର୍ବାଧିକ 2500 ଟଙ୍କାର ପେନ୍ସନ୍ ପାଉଛନ୍ତି। ଏହି ଅର୍ଥରେ ଅବସରପ୍ରାପ୍ତ କର୍ମଚାରୀମାନେ ପରିବାର ଚଳାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା କରିବା ନୁହେଁ, ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରିବା, ପରିବାରର ସଦସ୍ୟମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରିବା ଦାବି ସମିତି କରିଛି। ନମ୍ବର 9, ଅଯୋଧ୍ୟା ରାୟ ପୂର୍ବରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ହେଲିକପ୍ଟର ମୁତୟନ କଲା ଉତ୍ତରପ୍ରଦେଶ। ଅଯୋଧ୍ୟାର ରାମ ଜନ୍ମଭୂମି ବାବ୍ରି ମସଜିଦ୍ ଜମି ବିବାଦ ମାମଲାରେ ରାୟ ଶୁଣାଣି ପରବର୍ତ୍ତୀ ଯେକୌଣସି ଅପ୍ରୀତିକର ପରିସ୍ଥିତି ସହ ମୁକାବିଲା କରିବାକୁ ଉତ୍ତରପ୍ରଦେଶ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ନଭେମ୍ବର 17 ତାରିଖରେ ଅବସର ଗ୍ରହଣ କରିବା ପୂର୍ବରୁ ଏ ରାୟ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ରାୟ ପ୍ରକାଶ ଦିନ କାଳେ ଆବଶ୍ୟକ ପଡ଼ିବ, ସେଥିପାଇଁ ମନ୍ଦିର ନଗରୀ ଅଯୋଧ୍ୟା ଏବଂ ରାଜଧାନୀ ଲକ୍ଷ୍ନୌରେ ଉତ୍ତରପ୍ରଦେଶ ସରକାର ହେଲିକପ୍ଟର ରଖିବାର ଯୋଜନା କରିଛନ୍ତି। ଗୁରୁବାର ଦିନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ବରିଷ୍ଠ କର୍ମଚାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ କରି ନିର୍ଦ୍ଦେଶ ଦେଇଛନ୍ତି କି ଶାନ୍ତି ଭଙ୍ଗ କରୁଥିବା ବ୍ୟକ୍ତିଙ୍କୁ ଦମନ କର। ପରିସ୍ଥିତି ଉପରେ ଦୃଷ୍ଟି ରଖି 24x7 master control room ଖୋଲିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, କିନ୍ନରମାନଙ୍କ ପାଇଁ ଆଶ୍ରୟ ଗୃହ ଖୋଲିବେ କେନ୍ଦ୍ର ସରକାର। କିନ୍ନରମାନଙ୍କ ପାଇଁ ଆଶ୍ରୟ ଗୃହ ଖୋଲିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କିନ୍ନରମାନଙ୍କ ପାଇଁ ଆଶ୍ରୟ ଗୃହର ଅଭାବ ପରିଲକ୍ଷିତ ହେବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଅତି କମରେ ଏକ ବର୍ଷ ଲାଗି ହେବାକୁ ଥିବା ଏହି ପ୍ରକଳ୍ପର 3ରୁ 5ଟି ରାଜ୍ୟରେ ପ୍ରଥମେ ଆଶ୍ରୟ ଗୃହ ନିର୍ମାଣ କରାଯିବ। ପ୍ରତ୍ୟେକ ଆଶ୍ରୟ ଗୃହରେ 25 ଜଣ କିନ୍ନର ରହିବା ବ୍ୟବସ୍ଥା କରାଯିବ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ଆଶ୍ରୟ ଗୃହକୁ ଚଳାଇବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପାଇଁ ଏକ ଅଭିବ୍ୟକ୍ତ ଜାରି କରାଯିବ। ଅନ୍ୟ କେଉଁ ସ୍ଥାନରେ ଆଶ୍ରୟସ୍ଥଳୀ କରାଯିବ ବୋଲି ଏଯାବତ ସ୍ପଷ୍ଟ ହୋଇନଥିଲେ ବି ରାଜଧାନୀ ଦିଲ୍ଲୀରେ କିନ୍ନରମାନଙ୍କ ପାଇଁ ଆଶ୍ରୟ ଗୃହ କରାଯିବ ବୋଲି ସୂଚନା ରହିଛି। ନମ୍ବର 11, ଜଗନ୍ନାଥଙ୍କ ଜମି ପୁରୀଠୁ 15 ଗୁଣ ଅଧିକ। ଭଗବାନ ଶ୍ରୀ ଜଗନ୍ନାଥଙ୍କ କେତେ ଜମି ଅଛି? ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ର, ଏମ୍ ଆର୍ ଶାହା ଏବଂ ଏସ୍ ରବୀନ୍ଦ୍ର ଭଟ୍ଟ ଶୁଣାଣି କରିଛନ୍ତି। ଆମିକସ୍ କ୍ୟୁରି ଆଇନଜୀବୀଙ୍କ ରଞ୍ଜିତ କୁମାରଙ୍କ ରିପୋର୍ଟକୁ ଆଧାର କରି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଜଗନ୍ନାଥଙ୍କ ନାମରେ ମୋଟ 60,418 ଏକର ଜମି ରହିଛି। ଏହି ସବୁ ଜମି ରାଜ୍ୟ ଓ ରାଜ୍ୟ ବାହାରେ ରହିଛି। ଠାକୁରଙ୍କ ନାମରେ ଥିବା ସମ୍ପତ୍ତି ପୁରୀ ସହରରେ 15 ଗୁଣ ଅଧିକ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୁରୀ ସହରର କ୍ଷେତ୍ରଫଳ 16.33 ବର୍ଗ କିଲୋମିଟର ହେଉଥିବା ବେଳେ ଜଗନ୍ନାଥଙ୍କ ଜମି ପରିମାଣ ହେଉଛି 60,418 ଏକର ବା 244.5 ବର୍ଗ କିଲୋମିଟର। ଏହି ଜମିରୁ ମନ୍ଦିର ପ୍ରଶାସନ ଏଯାଏଁ 34,201 ଏକର ଜମି ପଟ୍ଟା ହାସଲ କରିଛନ୍ତି। ନମ୍ବର 12, ଅଯୋଧ୍ୟା ରାୟ ପୂର୍ବରୁ ୟୁପି ଡିଜିପି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ସିଜେଆଇ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଶୁକ୍ରବାର ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବ ଏବଂ ଡାଇରେକ୍ଟର ଜେନେରାଲ ପୁଲିସଙ୍କ ସହ ବୈଠକ କରିଛନ୍ତି। ଆସନ୍ତା ସପ୍ତାହରେ ରାଜନୈତିକ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ମାମଲାର ରାୟ ଆସିବା ଆଗରୁ ସେ ସୁରକ୍ଷା ଅବସ୍ଥା ବାବଦରେ ବ୍ୟବସ୍ଥା ବାବଦରେ ସମୀକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସିଜେଆଇଙ୍କ ଚାମ୍ବରରେ ଏହି ବୈଠକ ଆୟୋଜିତ ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଏହି ବୈଠକ ଚାଲିଥିଲା। ଏଥିରେ ଉତ୍ତରପ୍ରଦେଶ ମୁଖ୍ୟ ଶାସନ ସଚିବ ରାଜେନ୍ଦ୍ର କୁମାର ତିୱାରୀ ଏବଂ ଡିଜିପି ଓମ୍ ପ୍ରକାଶ ସିଂହ ସିଜେଆଇଙ୍କୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ବାବଦରେ କହିଥିଲେ। ନମ୍ବର 13, ଗାନ୍ଧୀ ପରିବାର ସଦସ୍ୟଙ୍କର ହଟିଲା ଏସ୍ପିଜି ସୁରକ୍ଷା। ଗାନ୍ଧୀ ପରିବାର ସଦସ୍ୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସୁରକ୍ଷା ପାଇଁ ଆଉ ଏସ୍ପିଜି ଯବାନ ନିୟୋଜିତ ହେବେନି। ଏହି ସମ୍ଭ୍ରାନ୍ତ ଶ୍ରେଣୀର ସୁରକ୍ଷା ବ୍ୟବସ୍ଥା ହଟାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ବଳରେ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଗାନ୍ଧୀ ପରିବାରକୁ ସିଆର୍ପିଏଫ୍ ପକ୍ଷରୁ Z+ ସୁରକ୍ଷା ଦିଆଯିବ। ସୁରକ୍ଷା ବ୍ୟବସ୍ଥାର ପୁନର୍ନିର୍ଦ୍ଧାରଣ କରାଯିବା ଅବସରରେ କେନ୍ଦ୍ର ସରକାର ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ସୁରକ୍ଷା ହଟାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 14, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଫଡନାବିସ୍। ନିର୍ବାଚନ ଫଳାଫଳ ଘୋଷଣା ହେବାର 15 ଦିନ ପରେ ବି ମହାରାଷ୍ଟ୍ରରେ ଦୁଇ ସହଯୋଗୀଙ୍କ ମଧ୍ୟରେ ଥିବା ବିବାଦ ସମାଧାନ ହୋଇପାରିନି। ତେଣୁ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରନ୍ତି। ଏହା ଭିତରେ ଶୁକ୍ରବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ରାଜଭବନରେ ରାଜ୍ୟପାଳ ଭଗତ ସିଂହ କେଶିଆରୀଙ୍କୁ ଭେଟି ଫଡନବିସ୍ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ମଧ୍ୟ ଇସ୍ତଫା ଗ୍ରହଣ କରିଛନ୍ତି। କାମଚଳା ମୁଖ୍ୟମନ୍ତ୍ରୀ ଭାବେ ରହିବାକୁ ରାଜ୍ୟପାଳ ତାଙ୍କୁ କହିଥିବା ସେ କହିଛନ୍ତି। ଆଗାମୀ ଦିନରେ ବିଜେପି ନେତୃତ୍ୱରେ ହିଁ ସରକାର ଗଠନ ହେବ। ନୂଆ ସରକାର ଗଢ଼ି ନ ହେବା ପାଇଁ 100% ଶିବସେନା ହିଁ ଦାୟୀ ବୋଲି କାମଚଳା ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 15, ନୂଆବର୍ଷରୁ ଏନ୍ଇଏଫ୍ଟି ହେବ ଦେୟମୁକ୍ତ। 2020 ମସିହା ଜାନୁଆରୀରୁ, ଅର୍ଥାତ୍ ନୂଆ ବର୍ଷରୁ ଏନ୍ଇଏଫ୍ଟି ଜରିଆରେ ଅର୍ଥ କାରବାର ପାଇଁ ବ୍ୟାଙ୍କ ଉପଭୋକ୍ତାଙ୍କୁ ଶୁଳ୍କ ଦେବାକୁ ପଡ଼ିବନି। ସମସ୍ତ ବ୍ୟାଙ୍କର ଏପରି କରିବା ବାଧ୍ୟତାମୂଳକ ବୋଲି ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରି କୁହାଯାଇଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି କରାଯାଇଛି। ଜୁଲାଇ ଆର୍ଥିକ ନୀତି ସମୀକ୍ଷା ବୈଠକରେ ଆରବିଆଇ ପକ୍ଷରୁ କୁହାଯାଇଥିଲା, ଏନ୍ଇଏଫ୍ଟି ଏବଂ ଆରଟିଜିଏସ୍ କାରବାର ଦେୟମୁକ୍ତ ହେବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏଥିପାଇଁ ବ୍ୟାଙ୍କ ତାରିଖ ନିର୍ଦ୍ଧାରଣ କରାଯାଇନଥିଲା। ନମ୍ବର 16, କ୍ରାଇମବ୍ରାଞ୍ଚର 25 ଜଣ ସଫଳ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ମାନିତ କଲେ ଡିଜିପି। ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚର 25 ଜଣ ସଫଳ ତଦନ୍ତକାରୀ ଶୁକ୍ରବାର ଡିଜିପି ସମ୍ମାନିତ କରିଛନ୍ତି। ରାଜ୍ୟରେ ଅପରାଧ ହାର ହ୍ରାସ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଏହି ତଦନ୍ତକାରୀଙ୍କୁ ଉତ୍ସାହିତ କରିବା ସକାଶେ ଶୁକ୍ରବାର ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବଛା ହୋଇଥିବା 25 ଜଣ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିବା ସୂଚନା ରହିଛି। ଏହି ଅଧିକାରୀମାନଙ୍କ ତଦନ୍ତ ଫଳରେ ଅପରାଧୀମାନେ ଅଦାଲତରେ ଦଣ୍ଡିତ ହୋଇଛନ୍ତି। ନମ୍ବର 17, ଭୁବନେଶ୍ୱର ମୁମ୍ବାଇ ଏୟାର ଇଣ୍ଡିଆ ବିମାନରେ ମଝି ଆକାଶରେ ଇଞ୍ଜିନରେ ଲାଗିଥିଲା ନିଆଁ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆର ବିମାନ ଛତିଶଗଡ଼ର ରାମପୁର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବା ପରେ ଏହାର କାରଣ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ଦ ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ମୁତାବକ, ଭୁବନେଶ୍ୱର ବିମାନ ବନ୍ଦରରୁ ସନ୍ଧ୍ୟା 5ଟା 6ରେ ଏୟାର ଇଣ୍ଡିଆ ଏୟାରବସ୍ AIC 630 ଉଡ଼ାଣ ଆରମ୍ଭ କରିବା ପରେ ମଝି ଆକାଶରେ ପାଇଲଟ ବିମାନ ବାମ ପଟ ଇଞ୍ଜିନରେ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲେ। ଏହାପରେ ଅବତରଣ ଲାଗି ନିକଟସ୍ଥ ବିମାନ ବନ୍ଦର ଭାବେ ରାୟପୁରକୁ ବାଛିଥିଲେ। ପାଇଲଟ ଉଡ଼ାଣରେ ପ୍ରାୟ 50 ମିନିଟରେ ରାୟପୁର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଥିଲା ବିମାନ। ନମ୍ବର 18, ଭାରତୀୟ ଅର୍ଥନୀତି ଉପରେ ଆମର ଭରସା ଅଛି, କହିଲେ ଷ୍ଟେଫାନ। ଭାରତୀୟ ଅର୍ଥନୀତିରେ ବିଗତ କିଛି ମାସ ହେଲାଣି ସମସ୍ୟା ଦେଖାଦେଇଛି, ତାହାକୁ ଆମର ଚିନ୍ତା ନାହିଁ। ଆଗାମୀ 3 ଦଶନ୍ଧିକୁ ନଜରରେ ରଖି ଆମ ଭାରତୀୟ ବଜାରରେ ପ୍ରବେଶ କରିଛୁ। ଏଠାକାର ବଜାର ବିପୁଳ ସୁଯୋଗ ରହିଛି ବୋଲି ବିଶ୍ୱସ୍ତରୀୟ ରିଫ୍ରାକ୍ଟରିଜ କମ୍ପାନୀ ଆରଏଚ୍ଆଇ ମ୍ୟାଗ୍ନେସିଟାର ସିଇଓ ଷ୍ଟେଫାନ ବୋର୍ଗାସ କହିଛନ୍ତି। କଟକରେ କମ୍ପାନୀର ନୂତନ କାରଖାନାକୁ ପରୀକ୍ଷାମୂଳକ ଉତ୍ପାଦନ ଶୁଭାରମ୍ଭ କରିବା ଲାଗି ଆସିଥିବା ଷ୍ଟେଫାନ କହିଛନ୍ତି, ଭାରତକୁ ନେଇ ଆମେ ଅତ୍ୟନ୍ତ ଆଶାବାଦୀ। ଭାରତ ସରକାର ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଆମକୁ ଭାରତକୁ ଟାଣି ଆଣିଥିଲା। ଅଳ୍ପ ସମୟ ଭିତରେ ଆମେ ଏଠାରେ ତିନି କାରଖାନା ସ୍ଥାପନ କରିପାରିଛୁ। ନମ୍ବର 19, 2 ଦିନ ଭାରତୀୟ ଶିଖ ତୀର୍ଥଯାତ୍ରୀଙ୍କଠୁ $20 ଆଦାୟ କରିବ ନାହିଁ ପାକିସ୍ତାନ। ପୁଣି ପାକିସ୍ତାନ ନିଜର ମତ ବଦଳାଇଛି। ଶୁକ୍ରବାର ସକାଳ ସମୟରେ ପାକିସ୍ତାନ ସରକାର ଭାରତୀୟ ଶିଖ ତୀର୍ଥଯାତ୍ରୀଙ୍କ ଠାରୁ $20 ଆଦାୟ କରାଯିବା ନେଇ ଘୋଷଣା କରାଥିବା ବେଳେ ସନ୍ଧ୍ୟା ସୁଦ୍ଧା ନିଜର ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି। କର୍ତ୍ତାରପୁର କରିଡର ଉଦ୍ଘାଟନ ଦିନ ଓ ଗୁରୁ ନାନକଙ୍କ 550ତମ ଜୟନ୍ତୀ ଦିନ ଭାରତରୁ ଆସୁଥିବା ଶିଖ ତୀର୍ଥଯାତ୍ରୀଙ୍କଠାରୁ କୌଣସି ପ୍ରବେଶ ଶୁଳ୍କ ଆଦାୟ କରାଯିବ ନାହିଁ ବୋଲି ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ନମ୍ବର 20, ବାଲା ସାହେବଙ୍କୁ ଦେଇଥିବା କଥା ମୁଁ ରଖିବି, କହିଲେ ଉଦ୍ଧବ। ମହାରାଷ୍ଟ୍ର ରାଜନୀତି ଏବେ ଦେଶର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଗୋଟିଏ ପଟେ ଶୁକ୍ରବାର ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ଶିବସେନା ତା ଜିଦ୍ରେ ଅଡ଼ି ବସିଛି। ଭାରତୀୟ ଜନତା ପାର୍ଟି ଭାଜପା ଓ ଶିବସେନା ମଧ୍ୟରେ ହୋଇଥିବା ମେଣ୍ଟକୁ ନେଇ ଏପର୍ଯ୍ୟନ୍ତ ଟଣା ଓଟରା ଚାଲିଛି। ଗୋଟିଏ ପଟେ ଭାଜପା ମୁଖ୍ୟମନ୍ତ୍ରୀ ଆସନରେ ବସିବା ଚାହିଁ ବସିଥିବା ବେଳେ ଅନ୍ୟପଟେ ଶିବସେନା ମଧ୍ୟ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅଡ଼ି ବସିଛି। ଏପଟେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି ଯେ ଠାକରେଙ୍କୁ ଦେଇଥିବା କଥା ରଖିବେ। ସେ କଥା ଦେଇଥିଲେ ଦିନେ ମହାରାଷ୍ଟ୍ରର ଶିବସେନା ମୁଖ୍ୟମନ୍ତ୍ରୀ ଆସନରେ ବସିବ, ଆଉ ଏବେ ସେ ତାହା ପୂରଣ କରିବ ବୋଲି କହିଛନ୍ତି। ନମ୍ବର 21, ନଭେମ୍ବର 11 12ରେ ଲାଗୁ ହେବ ନାହିଁ ଅଡ୍ ଇଭିନ୍ ନମ୍ବର, କହିଲେ କେଜରିୱାଲ। ଅଡ୍ ଇଭିନ୍ ନମ୍ବରକୁ ନେଇ ଦିଲ୍ଲୀବାସୀଙ୍କୁ ମିଳିଛି ସାମାନ୍ୟ ଅସ୍ୱସ୍ତି। କାରଣ ନଭେମ୍ବର 11 ଓ 12 ତାରିଖରେ ଶ୍ରୀ ଗୁରୁ ନାନକ ଦେବଙ୍କ 550ତମ ଜନ୍ମ ଦିବସ ଥିବାରୁ ଏହି ଦିନ ଅଡ୍ ଇଭିନ୍ ନମ୍ବର ଲାଗୁ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ସୂଚନା ଦେଇଛନ୍ତି। ଏକ ଖବରଦାତା ସମ୍ମିଳନୀରେ କେଜରିୱାଲ କହିଛନ୍ତି, ଶିଖମାନେ ଏହା ଦାବି କରିଥିବାରୁ ସେମାନଙ୍କର ଦାବି ପୂରଣ କରାଯାଇ 2 ଦିନ ଅଡ୍ ଇଭିନ୍ ନମ୍ବରରୁ ଜନତାକୁ। ନମ୍ବର 22, ଡାଲିଓଙ୍କୁ ଟ୍ରଲ୍ ହେବା ପାଇଁ ପ୍ରସ୍ତୁତ ରହୁ ବୋଲି କହିଲେ ମୋଦି। ଆମେରିକାର କୋଟିପତି ରେ ଡାଲିଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିବା ପରେ ମୋଦି ଏହାର ମଜାଦାର ଉତ୍ତର ଦେଇଛନ୍ତି। ଡାଲିଓ ମୋଦିଙ୍କୁ ବର୍ତ୍ତମାନ ସମୟର ଅନ୍ୟତମ ଶ୍ରେଷ୍ଠ ନେତା କହିଥିଲେ। ଏହାପରେ ମୋଦି ଉତ୍ତରରେ କହିଥିଲେ, ଟ୍ରଲ୍ ହେବା ପାଇଁ ପ୍ରସ୍ତୁତ ରୁହ। ଏହି ବ୍ୟଙ୍ଗାତ୍ମକ ଟ୍ୱିଟ୍ରେ ମୋଦି କହିଥିଲେ, ମୋ ବନ୍ଧୁ ଡାଲିଓ, ଏହି ପ୍ରଶଂସାର ଶବ୍ଦ ସବୁ ପରେ ଯେଉଁ ଟ୍ରଲ୍ ହେବ, ଏହା ସମ୍ଭବତଃ ତୁମ ପାଇଁ ନିଜ ଧ୍ୟାନ କୌଶଳର ପରୀକ୍ଷା ପାଇଁ ସର୍ବୋତ୍କୃଷ୍ଟ ସମୟ। ଜଣେ ନିଞ୍ଜା ପରି ରୁହ। ପ୍ରଶଂସା ପାଇଁ ଧନ୍ୟବାଦ ଦେବା ପରେ ମୋଦି କହିଥିଲେ, ସୁସ୍ଥ ଆଲୋଚନା ପାଇଁ ସମୟ କାଢ଼, ମୁକ୍ତ ଚିନ୍ତନ ଭାବେ ନେଇ ବଞ୍ଚ। ନମ୍ବର 23, 92 ବର୍ଷରେ ପାଦ ଥାପିଲେ ଆଡଭାନୀ, ଶୁଭେଚ୍ଛା ଜଣାଇଲେ ମୋଦି। ରାମ ମନ୍ଦିର ଆନ୍ଦୋଳନ ପାଇଁ ହୋଇଥିବା ରଥଯାତ୍ରାର ପ୍ରମୁଖ ପୁରୋଧା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଶୁକ୍ରବାର 92 ବର୍ଷରେ ପାଦ ଥାପିଛନ୍ତି। ବିଜେପିର ଭୀଷ୍ମ ପିତାମହ କୁହାଯାଉଥିବା ଏହି ନେତାଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ଦଳ ତଥା ଦଳ ବାହାରର ନେତା ଓ ଶୁଭେଚ୍ଛୁକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଡଭାନୀଙ୍କ ବାସଗୃହକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବିଜେପି ଅଧ୍ୟକ୍ଷ ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ନମ୍ବର 24, ବିମୁଦ୍ରାୟନକୁ 3 ବର୍ଷ 2000 ଟଙ୍କିଆ ନୋଟକୁ ନିଷେଧ କରିବା ଉଚିତ ବୋଲି କହିଲେ ପୂର୍ବତନ ଅର୍ଥ ସଚିବ। ବିମୁଦ୍ରାୟନକୁ ଇତିମଧ୍ୟରେ 3 ବର୍ଷ ହୋଇଛି। ଏନେଇ ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ନିଜ ପ୍ରତିକ୍ରିୟା ରଖିଛନ୍ତି। ଗର୍ଗ କହିଛନ୍ତି କି ପୁରୁଣା 500, 1000 ଟଙ୍କିଆ ନୋଟ ବଦଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 2000 ଟଙ୍କିଆ ନୋଟ ଆଣିଥିଲେ, ତାହା ଏବେ ବଜାରରେ କମ୍ ଦେଖିବାକୁ ମିଳୁଛି। କିଛି ଲୋକ ବିପୁଳ ପରିମାଣରେ 2000 ଟଙ୍କିଆ ନୋଟକୁ ଲୁଚାଇ ରଖି ଜମା କରିଛନ୍ତି। ତାହାକୁ ଖୋଜି ବାହାର କରି ବ୍ୟାଙ୍କରେ ଜମା କରିବା ଉଚିତ ବୋଲି ଗର୍ଗ କହିଛନ୍ତି। ନମ୍ବର 25, ତାମିଲନାଡୁର ଆୱାଦିରେ ନିର୍ମାଣ ହେବ 464ଟି ଭୀଷ୍ମ କମାଣ। ରୁଷ ଉଦ୍ଭାବନ କରିଥିବା 464ଟି ଟି-90 ମେନ୍ ବ୍ୟାଟେଲ ଟ୍ୟାଙ୍କ୍ସ ଏମବିଟି ଖରିଦ କରିବା ଲାଗି କେନ୍ଦ୍ର ସରକାର ମଞ୍ଜୁରୀ ଦେବାର 6 ମାସ ପରେ ପ୍ରତିରକ୍ଷା ମନ୍ତ୍ରାଳୟ ଏଥିପାଇଁ ଚେନ୍ନାଇର ଆୱାଦି ସ୍ଥିତ ହେଭି ଭେହିକିଲ ଫ୍ୟାକ୍ଟ୍ରିକୁ 20,000 କୋଟି ଟଙ୍କା ବରାଦ କରିଦେଇଛି। ସାମ୍ପ୍ରତିକ ସାମର୍ଥ୍ୟ ଅନୁସାରେ ସେ କାରଖାନା ବାର୍ଷିକ 120ଟି କମାଣ ନିର୍ମାଣ କରିପାରିବ। ତେଣୁ 464ଟି କମାଣ ପାଇଁ ପ୍ରାୟ 4 ବର୍ଷ ସମୟ ଲାଗିବ। ଏବର୍ଷ ଏପ୍ରିଲ ମାସରେ ଖରିଦ ସଂକ୍ରାନ୍ତ ରାଜିନାମା ସମୟରେ କାରବାର ମୂଲ୍ୟ ଥିଲା 13,000 କୋଟିରୁ ସାମାନ୍ୟ ଅଧିକ, କିନ୍ତୁ ଦିଆଯାଇଥିବା ବରାଦର ମୂଲ୍ୟ 20,000 କୋଟି ଟଙ୍କା ବୋଲି ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ଏକାଧିକ ସୂତ୍ରରୁ ଜଣାପଡ଼ିଛି। ନମ୍ବର 26, ସୁଟର ଚିଙ୍କି ଯାଦବଙ୍କୁ ଅଲିମ୍ପିକ୍ସ ଯୋଗ୍ୟତା। 14ତମ ଏସିଆନ୍ ଚାମ୍ପିୟନସିପ୍ରେ ଭାରତୀୟ ସୁଟରଙ୍କ ଦବଦବା ଜାରି ରହିଛି। ମହିଳା 25 ମିଟର ପିସ୍ତଲ ଇଭେଣ୍ଟରେ ଫାଇନାଲରେ ପ୍ରବେଶ କରି ଭାରତୀୟ ସୁଟର ଚିଙ୍କି ଯାଦବ ଅଲିମ୍ପିକ୍ସ ଟିକେଟ୍ ହାସଲ କରିଛନ୍ତି। ଏଥିସହ ସେ 11ତମ ଭାରତୀୟ ସୁଟର ଭାବେ 2020 ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ଚିଙ୍କି ଗୋଟିଏ ସୁଟରରେ 100 ପଏଣ୍ଟ ହାସଲ କରିଥିଲେ। ନମ୍ବର 27, ଭାରତ ଆୟୋଜନ କରିବ 2023 ପୁରୁଷ ହକି ବିଶ୍ୱକପ୍। ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2018 ସଫଳତାର ସହିତ ଆୟୋଜନ ହେବା ପରେ ଭାରତରେ ପୁଣି ଥରେ 2023 ପୁରୁଷ ହକି ବିଶ୍ୱକପ୍ ଖେଳାଯିବ। ଏହି ବିଶ୍ୱକପ୍ 2023 ଜାନୁଆରୀ 13ରୁ ଆରମ୍ଭ ହେବ। ଜାନୁଆରୀ 29ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ସ୍ୱାଧୀନତା ହେବା ପରେ 1971 ପରଠାରୁ ଚତୁର୍ଥ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ ହେବ। ହକି ବିଶ୍ୱକପ୍ ଆୟୋଜନ ପାଇଁ ଭାରତ ସମେତ ତିନିଟି ଦେଶ ଆବେଦନ କରିଥିଲେ। ନମ୍ବର 28, ଚାଇନା ଓପନ ସେମିରେ ସାତ୍ୱିକ ଚିରାଗ ଯୋଡ଼ି। ଚାଇନା ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଭାରତର ପଦ ଆଶା ଉଜ୍ଜୀବିତ ରହିଛି। ଭାରତର ଦୁଇ ଷ୍ଟାର ସଟଲର ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟି ଟୁର୍ଣ୍ଣାମେଣ୍ଟର ପୁରୁଷ ଡବଲ୍ସ ଇଭେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଭାରତର ସବୁ ଖେଳାଳି ପ୍ରାୟ ହୋଇଥିବା ବେଳେ ସାତ୍ୱିକ ଚିରାଗ ଯୋଡ଼ି ଶୁକ୍ରବାର କ୍ୱାର୍ଟର ଫାଇନାଲରେ ଜବରଦସ୍ତ ବିଜୟ ହାସଲ କରିଛନ୍ତି। ଶୁକ୍ରବାର କ୍ୱାର୍ଟର ଫାଇନାଲରେ ଏହି ଭାରତୀୟ ଯୋଡ଼ିଙ୍କ ମୁକାବିଲା ଚାଇନାର ଲି ଜୁନ୍ ହୁ ଓ ଲିଉ ହୁ ଚେନ୍ଙ୍କ ସହ ହୋଇଥିଲା। ନମ୍ବର 29, ଇଣ୍ଡିଗୋ ଅଂଶଧନ କିଣିବାକୁ କତାର ଏୟାରୱେଜ୍ ଆଗ୍ରହୀ। ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋର ଅଂଶଧନ କିଣିବା ଲାଗି କତାର ଏୟାରୱେଜ୍ ଆଗ୍ରହ ଦେଖାଇଛି। କମ୍ପାନୀର ସିଇଓ ଆକବର ଅଲ ବକିର ଏହି ସୂଚନା ଦେଇଛନ୍ତି। ଯେହେତୁ ଇଣ୍ଡିଗୋର ପ୍ରତିଷ୍ଠାତାଙ୍କ ଭିତରେ ଏବେ ସମସ୍ୟା ରହିଛି, ତେଣୁ ଅଂଶଧନ କିଣିବା ଲାଗି ପ୍ରସ୍ତାବ ଦେବାର ଏହା ଉପଯୁକ୍ତ ସମୟ ନୁହେଁ ବୋଲି ସେ କହିଛନ୍ତି। ଏହାର ଇଣ୍ଡିଆନ ଅଂଶଧନ କିଣିବା ଲାଗି ଆମର କୌଣସି ଆଗ୍ରହ ନାହିଁ ବୋଲି ବକିର ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 30, ଅଷ୍ଟ୍ରେଲିଆ ଠାରୁ 10 ୱିକେଟରେ ହାରିଲା ପାକିସ୍ତାନ। ଅଷ୍ଟ୍ରେଲିଆ ଶୁକ୍ରବାର ପର୍ଥରେ ଖେଳାଯାଉଥିବା ତୃତୀୟ ଓ ଶେଷ ଟି-20 ମ୍ୟାଚ୍ରେ ପାକିସ୍ତାନକୁ 10 ୱିକେଟରେ ପରାସ୍ତ କରିଛି। ଏହି ବିଶାଳ ବିଜୟ ସହିତ ଅଷ୍ଟ୍ରେଲିଆ ଶୃଙ୍ଖଳାକୁ 2-0ରେ ନିଜ ନାଁରେ କରିନେଇଛି। ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍କୁ ବାତିଲ କରାଯାଇଥିଲା। ପାକିସ୍ତାନ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 106 ରନ୍ କରିଥିଲା। ଆୟୋଜକ ଟିମ୍ ବିଜୟ ଲକ୍ଷ୍ୟକୁ 11.5 ଓଭରରେ ପୁରା କରିଥିଲା। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।